ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଓଡ଼ିଆ ଟେକ୍ରେ। ଏବେ ଆଧାର ସହ ପାନ୍ ଲିଙ୍କ୍ ବାଧ୍ୟତାମୂଳକ ହୋଇଯାଇଛି, ଆପଣମାନେ ଯେମିତି ଜାଣନ୍ତି। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଆଧାର କାର୍ଡ଼ ସହ ପାନ୍ କାର୍ଡ଼ କେମିତି ଲିଙ୍କ୍ କରାଯାଏ ନିଜ ମୋବାଇଲରୁ। ତ ଏବେ ନିଜେ ଘରେ ବସି ନିଜ ମୋବାଇଲ ଜରିଆରେ ନିଜର ଆଧାର କାର୍ଡ଼କୁ ନିଜ ପାନ୍ କାର୍ଡ଼ ସହ ଆପଣ ଯୋଡ଼ି ପାରିବେ। ତ ସେଥିପାଇଁ ଆପଣ ଆମର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଧାର କାର୍ଡ଼ ସହ ପାନ୍ କାର୍ଡ଼ ଲିଙ୍କ୍ ପାଇଁ ଶେଷ ତାରିଖ ମାର୍ଚ୍ଚ 31 ଥିଲା ଆଗରୁ, ଏବେ ତାକୁ ବଢ଼ାଯାଇ ଜୁନ୍ 30 ଯାଏଁ କରାଯାଇଛି ଏଇ ଲକଡାଉନ୍ କାରଣରୁ। ଯଦି ଆପଣ ଜୁନ୍ 30 ସୁଦ୍ଧା ପାନ୍କୁ ଆଧାର ସହ ଲିଙ୍କ୍ ନ କରିଥାନ୍ତି, ତେବେ ଆପଣଙ୍କର ପାନ୍ କାର୍ଡ଼ଟି ଲେଣଦେଣ ପାଇଁ କୌଣସି କାର୍ଯ୍ୟରେ ଆସିବ ନାହିଁ ଏବଂ କୌଣସି ବ୍ୟାଙ୍କିଙ୍ଗ ସୁବିଧା ଆପଣ ପାଇପାରିବେ ନାହିଁ। ତ ସେଥିପାଇଁ ଆଧାରକୁ ପାନ୍ କାର୍ଡ଼ ଲିଙ୍କ୍ କରିବା ଆପଣଙ୍କୁ ନିହାତି ଆବଶ୍ୟକ। ତ ଦେଖ, ଚାଲନ୍ତୁ ଏ ଭିଡ଼ିଓରେ ଆମେ ଦେଖିବା ଅନଲାଇନ୍ରେ କେମିତି ଆମେ ନିଜ ମୋବାଇଲରେ ଆଧାର କାର୍ଡ଼କୁ ପାନ୍ କାର୍ଡ଼ ସହ ଲିଙ୍କ୍ କରିପାରିବା। ତ ପ୍ରଥମେ ଆମେ ଦେଖିନେବା ଯେ ଆଧାର କାର୍ଡ଼କୁ ପାନ୍ କାର୍ଡ଼ ସହ ଲିଙ୍କ୍ କରିବା ପୂର୍ବରୁ ଆମର ଆଧାର କାର୍ଡ଼ ପାନ୍ କାର୍ଡ଼ ସହ ଲିଙ୍କ୍ ହୋଇଛି କି ନାହିଁ, ପ୍ରଥମେ ଆମେ ତା'ର ଷ୍ଟାଟସ୍ଟିକୁ ଦେଖିନେବା। ତ ସେଥିପାଇଁ ଆମେ କ'ଣ କରିବା ପାଇଁ ପଡ଼ିବ? ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଅନ୍ କରନ୍ତୁ। ନିଜ ମୋବାଇଲରୁ କ୍ରୋମ୍ ବ୍ରାଉଜରକୁ ଅନ୍ କଲା ପରେ ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରିବେ link Aadhaar with PAN। Link Aadhaar with PAN ଆପଣ ଦେଖିପାରୁଥିବେ ଏଇଠି, ଲିଙ୍କ୍ ଆଧାର ୱିଥ୍ ପାନ୍ ଏଇଟିକୁ ଆପଣ ଦେଖିପାରୁଥିବେ। ତ ଏଇଟାକୁ ସର୍ଚ୍ଚ କରନ୍ତୁ। ଏଇଠି ସର୍ଚ୍ଚ କଲା ପରେ କିଛି ଏଇଭଳି ପେଜ୍ ଆପଣଙ୍କ ନିକଟକୁ ଆସିବ। ତ ପ୍ରଥମ ଅପସନ୍ରେ ହିଁ ଦେଇଛି ଏଠି ଲିଙ୍କ୍ ଆଧାର ଇନକମ୍ ଟ୍ୟାକ୍ସ, ଯାହାକି www1.incometaxindiaefiling.gov.in official site ଆସିଯାଇଛି। ତ ଏଠି ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ହୋମ୍ ପେଜ୍ଟି ଖୋଲିଯିବ। ଇ ଫିଲିଂର ହୋମ୍ ପେଜ୍ ଖୋଲିଗଲା ପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ଶୋ କରୁଛି, "To view the status if you have already submitted the link Aadhaar request." ଏଇଟା ଏଠି ଦେଇଛି କ୍ଲିକ୍ here. ଏଇ ଜାଗାରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ ଷ୍ଟାଟସ୍କୁ ଜାଣିବା ପାଇଁ। ତ ଏଇ ଜାଗାରେ ଆପଣ କ୍ଲିକ୍ କରନ୍ତୁ। ଏଇ ଜାଗାରେ ଆପଣ କ୍ଲିକ୍ କଲେ ଏଠି ଆପଣଙ୍କର ପାନ୍ ନମ୍ବର, ଏଠି ଆପଣଙ୍କ ପାନ୍ ନମ୍ବର ଦେବେ, ଏଠି ଆପଣଙ୍କ ଆଧାର ନମ୍ବର ଦେବେ ଏବଂ ଏଇ ଜାଗାରେ ଭ୍ୟୁ ଲିଙ୍କ୍ ଆଧାର ଷ୍ଟାଟସ୍କୁ ଏଇ ଜାଗାରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଆଧାର ଷ୍ଟାଟସ୍ ଏଠି ଜଣାପଡ଼ିଯିବ, ତ ଆପଣ ଲିଙ୍କ୍ କରିଛନ୍ତି କି ନାହିଁ। ତ ଏତିକି ହିଁ କାମ। ତ ଏବେ ଚାଲନ୍ତୁ ଦେଖିବା ଆମେ ଆଧାରକୁ ପାନ୍ ସହ ଯଦି ଆମେ ଲିଙ୍କ୍ କରିନାହାନ୍ତି, ତାହେଲେ ଆମେ କେମିତି ଭାବେ ତାକୁ ଲିଙ୍କ୍ କରିପାରିବା। ତ ଆଉ ଗୋଟିଏ ଟ୍ୟାବ୍ରେ ମୁଁ ଦେଖାଇ ଦେଉଛି, ଚାଲନ୍ତୁ ଦେଖିନେବା। ତ ଏଠି ପୁଣି ଥରେ ଆମେ କ୍ଲିକ୍ କରିବା ଏବଂ ସର୍ଚ୍ଚ କରିବା link Aadhaar with PAN card. So search କଲା ପରେ ଆମର ପ୍ରଥମ ଅପସନ୍ଟି ଆସିବ ଲିଙ୍କ୍ ଆଧାର ଇନକମ୍ ଟ୍ୟାକ୍ସ। ତ ଏଠି ଆପଣ ଦେଖିପାରୁଥିବେ, ଏଠି ଆମେ ପ୍ରଥମେ ପାନ୍ ନମ୍ବର ଦେବା ପାଇଁ ପଡ଼ିବ, ତାପରେ ଆମେ ଆଧାର ନମ୍ବର, ତାପରେ ନେମ୍ ଯେଉଁଟାକି ଆଧାର ନମ୍ବରରେ ଆପଣ ଆଧାର କାର୍ଡ଼ରେ ରହିଛି ଏବଂ ଆଉ ବାକି କିଛି ଦେଖିବା। ଆମେ ଫର୍ମ ଫିଲ୍ଅପ୍ କରିକି ଦେଖିନେବା। ପ୍ରଥମେ ପାନ୍ କାର୍ଡ଼ ନମ୍ବର ଦେବା। ପାନ୍ କାର୍ଡ଼ ନମ୍ବର ମୁଁ ଗୋଟିଏ ଦେଉଛି, CH, ସରି, କ୍ୟାପିଟାଲରେ ହିଁ ଦେବେ ସବୁ, CHMPG and 5989G। ତ ପୁଣି ଆଧାର ନମ୍ବର ତ ଆପଣଙ୍କୁ ସେକେଣ୍ଡରେ ଦେବାକୁ ପଡ଼ିବ। ଆଧାର ନମ୍ବର ଦେବେ 75, ଗୋଟେ ଆଧାର ନମ୍ବର ଦେଇଦେଉଛି, 5342248978। ତ ଆଧାର ନମ୍ବରଟି ଦେଇଦେଲା ପରେ ଏଠି ଆଧାର ନମ୍ବରରେ ଆପଣଙ୍କର ଯେଉଁ ନାଁଟି ଥିବ, ସେଇ ନାଁଟିକୁ ଏଠି ଦେଇଦେବେ। ତ ଏଠି ନାଁଟି ଦେଇସାରିଛି। ତ ଏଠି ଦେଖୁଥିବେ ଆପଣ, ନାଁ ଦେଇସାରିଲା, "I have only year of birth in Aadhaar card." ଏ ଅପସନ୍ଟିକୁ ଆପଣ ଯଦି ଆଧାର କାର୍ଡ଼ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଫୁଲ୍ ନଥିବ, କେବଳ ଯଦି ବାର୍ଥ ଇୟର୍ ହିଁ ଥିବ, ତ ସେଇ ଅପସନ୍କୁ ଆପଣ କ୍ଲିକ୍ କରିବେ, ନହେଲେ ସେମିତି ଛାଡ଼ିଦେବେ। ସେକେଣ୍ଡରେ ଏଇ ଅପସନ୍ରେ ଦେଇଛି "I agree to validate my Aadhaar details with UIDAI." ଏଇଟାକୁ ଆପଣ କ୍ଲିକ୍ କରିନେବେ। ତ ଏଠି କ୍ଲିକ୍ କରିନେବେ। ତାପରେ ଏଠି ଆପଣଙ୍କୁ ପଚାରିବ କ୍ୟାପଚା କୋଡ଼୍। କ୍ୟାପଚା କୋଡ଼୍ ଏଇ ଜାଗାରେ ଆପଣ ଭରିନେବେ। ଏଇ ଜାଗାରେ ଯାହା କିଛି ଦେଇଛି, ଏଠି ଦେଇଛି କ'ଣ DT6 ଭରିନେବା। ଦେଖିବା, DT capital ଥିଲେ କ୍ୟାପିଟାଲ ଦେବେ, ସ୍ମଲ୍ ଥିଲେ ସ୍ମଲ୍ ଦେବେ। ତ DTXF and 4 captcha କୋଡ଼୍ଟି ଦେଇସାରିଲା ପରେ ଆପଣଙ୍କର ଏଇଠି ଦେଇଛି ରିକ୍ୱେଷ୍ଟ OTP। ଯଦି ଆପଣ ଭିଜୁଆଲି ଚ୍ୟାଲେଞ୍ଜେଡ଼ ହେଇଥିବେ, ମାନେ ଆପଣଙ୍କୁ ଯଦି ଠିକ୍ ଭାବେ ଦେଖାଯାଉନଥିବ, ତାହେଲେ ଏଠି ଆପଣ OTP ଦ୍ୱାରା ବି ଆପଣ ଏଠି କରିପାରିବେ ଲିଙ୍କ୍ ଆଧାର କାର୍ଡ଼। ତ ଏଠି ଲାଷ୍ଟରେ ଦେଇଛି ଲାଷ୍ଟ ଷ୍ଟେପ୍ ଆମର ଲିଙ୍କ୍ ଆଧାର କାର୍ଡ଼, ଏଇଠି ବଟନ୍ ଦେଇଦେଇଛି, ଏଟାକୁ ଆପଣ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଆଧାରଟି ପାନ୍ ସହ ଲିଙ୍କ୍ ହୋଇଯିବ ସକ୍ସେସଫୁଲି। ସକ୍ସେସଫୁଲ୍ର ଗୋଟେ ୱିଣ୍ଡୋ ଆସିଯିବ ଆପଣଙ୍କ ନିକଟକୁ, ତ ସେଠି ଆପଣ ଦେଖିପାରିବେ। ତାପରେ ଆପଣ କିଛି ଗୋଟେ 24 ଘଣ୍ଟା ପରେ ଆପଣ ଯାଇକି ନିଜର ଷ୍ଟାଟସ୍କୁ ଚେକ୍ କରିପାରିବେ। ତ ଧନ୍ୟବାଦ। ଆପଣ ଆଶା କରୁଛି ଆପଣ ବୁଝିପାରିଥିବେ ଠିକ୍ ଭାବେ ଆଧାର କାର୍ଡ଼କୁ କିପରି ଭାବରେ ଆମେ ପାନ୍ କାର୍ଡ଼ ସହ ଲିଙ୍କ୍ କରିପାରିବା।
ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।